ବାରିପଦାରେ ସେବା ପକ୍ଷ ପାଳନ ଅବସରରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରୁ ମାରାଥନ ଅନୁଷ୍ଠିତ। ସାମୂହିକ ପ୍ରୟାସରେ ଏକ ନିଶାମୁକ୍ତ ଭାରତ ଗଠନର ପରିକଳ୍ପନାକୁ ସାକାର କରିବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ ପରିପ୍ରେକ୍ଷୀରେ ରବିବାର ସକାଳ 8ଟାରେ ବାରିପଦାଠାରେ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଜନସାଧାରଣଙ୍କ ମଧ୍ୟରେ ନିଶା ନିବାରଣ ସଚେତନତା ସୃଷ୍ଟି ନିମନ୍ତେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଦାସ ଯୋଗ ଦେଇଥିଲେ। ଉକ୍ତ ମାରାଥନରେ କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀମାନଙ୍କ ସମେତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ କ୍ରୀଡ଼ା ପ୍ରତିଭା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଅଂଶଗ୍ରହଣ କରି ନିଶା ନିବାରଣ ସମ୍ପର୍କିତ ସଚେତନତା ବାର୍ତ୍ତା ବହନ କରୁଥିବା ବିଭିନ୍ନ ସ୍ଲୋଗାନ ସହ ସହର ପରିକ୍ରମା କରିଥିଲେ।
ମୁଁ ବିଜୟ କୁମାର ଦାସ, ଜେନେରାଲ ସେକ୍ରେଟାରୀ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍। ଆଜିର କାର୍ଯ୍ୟକ୍ରମ ଏହା ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ଏକ ସଚେତନମୂଳକ କାର୍ଯ୍ୟକ୍ରମ। ସମଗ୍ର ଭାରତବର୍ଷରେ ଯେଉଁ ସେବା ଦିବସ ପଖବାଡ଼ା ଆଜି ପାଳନ କରାଯାଉଛି, ଏଥି ଉପଲକ୍ଷେ ବାରିପଦାରେ ମଧ୍ୟ ଆଜି ଆୟୋଜନ କରାଯାଇଛି ଏକ ଗଣଦୌଡ଼, ଯାହାକି ଏକ ସଚେତନମୂଳକ ଗଣଦୌଡ଼। ନିଶାମୁକ୍ତ ଭାରତ ଗଠନ କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ସମସ୍ତଙ୍କ ମନରେ ଜାଗ୍ରତ କରିବା ଯେ ନିଶାଠାରୁ ଆମେ କେମିତି ଦୂରରେ ରହିବା ଏବଂ ନିଶା ମୁକ୍ତି ଦେଶ ଗଠନ କରିବା।
ଦେଶବ୍ୟାପୀ ସେବା ପକ୍ଷ ପାଳନ କରାଯାଉଥିବା ବେଳେ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକର ଦେବସଳ ସ୍ଥିତ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଜନସାଧାରଣ, ପ୍ରଶାସନିକ ଅଧିକାରୀ ଏବଂ ବିଜେପି ଦଳର କାର୍ଯ୍ୟକର୍ତ୍ତାଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସାମିଲ ହୋଇଥିଲେ ଏବଂ ହାତରେ ଝାଡୁ ଧରି ସ୍ଥାନୀୟ ପରିସରକୁ ସଫା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆମକୁ ସୁସ୍ଥ ଓ ନିରୋଗ ରହିବାକୁ ହେଲେ ସ୍ୱଚ୍ଛତାକୁ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ହେବ। ଆମ ଅଞ୍ଚଳକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ବ୍ୟବହାରକୁ ବନ୍ଦ କରିବାକୁ ହେବ ବୋଲି ମନ୍ତ୍ରୀ ନିଜର ମତ ପ୍ରକାଶ କରିଛନ୍ତି। ବାରିପଦା ଟାଉନ ଥାନା ପରିସରରେ ଦୁର୍ଗାପୂଜା ଓ ଭସାଣି ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ବାରିପଦା ସହରରେ ଅନୁଷ୍ଠିତ ହେବାକୁ ଥିବା ଶାରଦୀୟ ଦୁର୍ଗାପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରିବା ପାଇଁ ରବିବାର ଦିନ ପ୍ରାୟ ଗୋଟାଏ ସମୟରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ପୌରୋହିତ୍ୟରେ ବାରିପଦା ଟାଉନ ଥାନା ପରିସରରେ ଅନୁଷ୍ଠିତ ବୈଠକରେ ବାରିପଦା ସଦର ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ବାରିପଦା ଟାଉନ ଥାନା ଅଧିକାରୀ କରୁଣାକର ରାଉତ ପ୍ରମୁଖ ମଞ୍ଚାସୀନ ହୋଇ ପୂଜା ଆୟୋଜନ ନେଇ ଆଲୋଚନା କରିଥିଲେ। ଉକ୍ତ ବୈଠକରେ ଦୁର୍ଗାପୂଜା ଆୟୋଜକ କମିଟିଗୁଡ଼ିକର ସଭାପତି ଓ ସମ୍ପାଦକ, ପୁଲିସ ପ୍ରଶାସନ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିସ୍ତୃତ ଆଲୋଚନା କରାଯାଇଥିଲା।
ଆଜି ଆମେ ଆମର ବାରିପଦାରେ ବିଭିନ୍ନ ଅଞ୍ଚଳରେ ଆମ ଯେଉଁ ଦୁର୍ଗା ପୂଜା ସେଲିବ୍ରେସନ୍ କରାଯାଏ ଆଉ ଆପଣଙ୍କର ଭସାଣି ଯେଉଁ ହୁଏ, ସେଇ ବାବଦରେ ଆମେ ସମସ୍ତ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଲଗା ଅଲଗା ମେମ୍ବର୍ସମାନଙ୍କୁ ଡାକିକି ଆଜି ଆମେ ମିଟିଂ କରିଥିଲୁ। ମିଟିଂରେ ଆମର ସବ୍ କଲେକ୍ଟର ସାର୍ ଆସିଥିଲେ, ଉପସ୍ଥିତ ଥିଲେ, ଆଇଆଇସି ଏବଂ ଅନ୍ୟାନ୍ୟ ଥାନା ଷ୍ଟାଫ୍ ଉପସ୍ଥିତ ଥିଲେ। ଆମେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଯେ ବିଭିନ୍ନ ପ୍ରକାର ଯେଉଁ ସେମାନେ ବିଭିନ୍ନ ମେଢ଼ କରୁଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ମାନେ ମେଢ଼ କରିବେ ଆଉ ରୁଟ୍ ଚାର୍ଟ ଆମର ତାଙ୍କର ଯେଉଁ ଇମର୍ସନ୍ ହେବ, କେଉଁ କେଉଁ ରୁଟ୍ରେ ସେମାନେ ଯିବେ ଆଉ କେଉଁ ଟାଇମ୍ରେ ବାହାରିବେ, ଆଉ ସେଇଟା ବି ଆମେ ଭିଭିଡ଼ଲି ଡିସ୍କସନ୍ ହେଲା। ଆଉ ସେମାନଙ୍କର ଯେଉଁ ଯିବେ ଇମର୍ସନ୍ ସମୟରେ ଇଲେକ୍ଟ୍ରିକ୍ ତାର ଯେଉଁଗୁଡ଼ାକ ମାନେ ଟିକେ ଲୁଜ୍ କଣ୍ଡିସନ୍ ରହିଛି, ସେଗୁଡ଼ାକ ସେମିତି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଆମେ ବି କଥା ହେଲୁ, ସେଇଟାକୁ ସେ ଧ୍ୟାନ ଦେବେ ଆଉ ଲାଇଟିଂ ଆରେଞ୍ଜମେଣ୍ଟ କରାଯିବ ଆଉ ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ଦର୍ଶନ କରିପାରିବେ ଭକ୍ତମାନେ ଆସିବେ, ଆଉ ସେଇ ବିଷୟରେ ଡିସ୍କସନ୍ ଆମେ କଲୁ।
କେଉଟୁଣିମାରିଠାରୁ ବିପୁଳ ପରିମାଣର ମହୁଲ ବୋଝେଇ ଟାଟା ଏସି ଗାଡ଼ି ଜବତ, ଏକ ଗିରଫ। ରବିବାର ଦିନ ବିପୁଳ ପରିମାଣର ମହୁଲ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରି ଜଣକୁ ଗିରଫ କରିଛି ବାରିପଦା ସଦର ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ଜଣକ ଚାନ୍ଦୁଆ ଥାନା ଅନ୍ତର୍ଗତ ମାରାଙ୍ଗତାଣ୍ଡି ଅଞ୍ଚଳର ସପନ କୁମାର ସାହୁ ବୋଲି ଜଣାପଡ଼ିଛି। ଗାଡ଼ିଟି ଚାନ୍ଦୁଆରୁ ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କେଉଟୁଣୁମାରି ଠାରେ ବାରିପଦା ସଦର ଅବକାରୀ ଟିମ୍ ଗାଡ଼ିକୁ ଜବତ କରିଛି। ଜବତ ମହୁଲର ପରିମାଣ ପ୍ରାୟ 10 କୁଇଣ୍ଟାଲ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆଜି ଅପରାହ୍ନ 5:30 ସମୟରେ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରବିବାର ଦିନ ମୟୂରଭଞ୍ଜ ଜିଲ୍ଲାର କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅଧୀନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇ ଫିତା କାଟି ଏହାର ଉଦ୍ଘାଟନ କରିଥିଲେ ଏବଂ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସମାଜ ଏବଂ ମାନବତା ପାଇଁ ମହାନ ସେବା କରିବାର ଦାୟିତ୍ୱ ନେଇଥିବା ସମସ୍ତଙ୍କୁ ମନ୍ତ୍ରୀ ସାଧୁବାଦ ଜଣାଇଛନ୍ତି। ବଡ଼ଖମଣ ଗ୍ରାମରେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କ ବେକ କାଟିଲେ ଦୁର୍ବୃତ୍ତ, ଗୁରୁତର ଅବସ୍ଥାରେ ମେଡିକାଲରେ ହେଲେ ଭର୍ତ୍ତି। ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ, ହେଲେ କେହି ଦୁର୍ବୃତ୍ତ ଅଚାନକ ଆସି କାଟିଦେଲା ବେକ। ଏଇଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ବଡ଼ଖମଣ ଗ୍ରାମରେ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବଡ଼ଖମଣ ଗ୍ରାମର ମହିଳା ରବିବାର ମଧ୍ୟାହ୍ନ ସମୟରେ ଘର କାମ ସାରି ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୋଖରୀ ନିକଟରେ ଥିବା ଏକ ଲଟାବୁଦା ଭିତରୁ ମହିଳାଙ୍କୁ ଗୁରୁତର ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ପରେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର୍ଏ ମେଡିକାଲରେ ଦିନ ପ୍ରାୟ 3ଟା ସମୟରେ ଭର୍ତ୍ତି କରାଯାଇଛି। ତେବେ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ମହିଳାଙ୍କ ବେକ କାଟିବା ସହିତ ମୁଣ୍ଡରେ ଗଭୀର ଆଘାତ ଦେଇଛି। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେଇ ଘଟଣାଟା, ସିଏ ରୋଷେଇବାସ କଲା। ରୋଷେଇବାସ ସାରି ଦେଇକିରିକା ତେଣିକି ଝାଡ଼ା ଗଲା ନା ତାର ଗାଧେଇ ତ ଗଲା ଏରକମ ଆମେ ଜାଣିପାରିଲେନି। ତା ମା ବି ଜାଣିପାରିଲାନି ତ ମୁଁ ବି ଜାଣିପାରିଲିନି। ମୋର ତେଣିକି ଶାଗ ଖୋସଡ଼ା ଶାଗ ପକେଇବି ବୋଲି ତେଣିକି ଖସେଇ ଖସେଇ ତେଣିକି ସେଇ ଛେମଡ଼ା କରୁଛି। ଆଉ ଛେମଡ଼ା କରିକିରିକା ତେଣିକି ତା ମା କହିଲା ଯେ ଯାନ୍ ଦେଖି ଆସେନ୍, ଦେଖିବା କେତେ ଏତେ ସମୟ ଗାଧଉଛି। ଦେଖିଲା ବେଳକୁ ଗାଧଣା ଘାଟଣା ନାହିଁ ଲୋକ। ଦେଖିଲା ଚାରିଆଡ଼େ ପାଖ ଅଣ୍ଡାଳିଲା, ଦେଖିଲା ବେଳକୁ ନାହିଁ ସିଏ। ତାପରେ ମୁଁ ଖୋଜିଲି ଚାରିଆଡ଼େ, ଖୋଜି କରିକା ତେଣିକି ମୋ ସୟା ପାଖକୁ ଆସିଲି। ସୟା ପାଖରେ କହିଲି ଯେ ତାହେଲେ ତ ବହୁତ ନାହିଁ, କିଆଡ଼େ ପଳେଇଲା ନା କିସ। ତାପରେ ମୁଁ ପଳେଇ ଆସିଲି। ଆସିକରିକା ତେଣିକି ମୋ ସୟାଣୀ ବି ଆସିଲେ। ଆସିଲେ ଯେରକମ ସେମାନେ ଦେଖିଲେ ଏଇଠି କାନ୍ଦା କୁଟା ଭାସୁଛି ରକମ ଲାଗୁଛି ବିଲେଇ ରକମ। ତାପରେ ମୁଁ କହିଲି ଯାଏ ନା ଦେଖିବା ସେଇ 9ଟା ଆଡ଼େ। ସେଇ 9ଟା ଆଡ଼େ ଗଲାବେଳକୁ ଦେଖିଲା ବେଳକୁ ଏରକମ ମାଡ଼ ହେଇକି ପଡ଼ିଛି, ତା ମୁଣ୍ଡରେ ମାଡ଼ ହେଇଛି ଆଉ ବେକରେ। ସେଠୁ ଟେମ୍ପର ସେଠି ସେଇ ଡାକ୍ତରମାନେ ଇଏ ନଗେଇ ଦେଇକି କେତେ ସାଲାଇନ୍ ଗୋଟେ ଦେଲେ। ସାଲାଇନ୍ ଦେଇକିରିକା ସେ ଇଏରେ କିସ ଗାଡ଼ି କହନ୍ତି ସେଇଟା, ସେଇ ଗାଡ଼ିରେ ଆଣିକି ପଳେଇ ଆସିଲେ।
ପାହାଡ଼ପୁରଠାରେ ଏସ୍ଏଲ୍ଏସ୍ ସ୍ମାରକୀ ଆଦିବାସୀ ବିଦ୍ୟାଳୟଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଳିତ ବର୍ଷ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସାରା ଭାରତବର୍ଷ ବ୍ୟାପୀ ସେବା ପକ୍ଷ 2025 ପାଳନ ଅବସରରେ ରବିବାର ଦିନ ପ୍ରାୟ 12ଟା ସମୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ସାଂସଦ ନବଚରଣ ମାଝୀ ଓ ସାରସକଣା ବିଧାୟକ ଭାଦବ ହାଁସଦା ଏଥିରେ ଅତିଥି ଭାବେ ଯୋଗ ଦେଇ ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁରଠାରେ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟଠାରେ ବୃକ୍ଷରୋପଣ କରିଥିବା ନେଇ ଜଣାପଡ଼ିଛି। ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଦିବସୀୟ ଚିତ୍ରକଳା ପ୍ରତିଯୋଗିତା ତଥା କର୍ମଶାଳା ଆୟୋଜିତ। ଚଳିତ ବର୍ଷ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସାରା ଭାରତବର୍ଷ ବ୍ୟାପୀ ସେବା ପକ୍ଷ 2025 ପାଳନ ଅବସରରେ ଜିଲ୍ଲା ପ୍ରଶାସନ ମୟୂରଭଞ୍ଜ ଏବଂ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସହଯୋଗରେ ବାରିପଦାସ୍ଥିତ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ଦିନିକିଆ ଚିତ୍ରକଳା ପ୍ରତିଯୋଗିତା ତଥା କର୍ମଶାଳା ଆୟୋଜିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତା ତଥା କର୍ମଶାଳାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବୃତ୍ତିଭିତ୍ତିକ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରି ବିକଶିତ ଭାରତ 2047 ବିଷୟବସ୍ତୁ ଉପରେ ସେମାନଙ୍କର କାରୁକାର୍ଯ୍ୟରେ ଏବଂ ଜୀବନ୍ତ ସୃଷ୍ଟି ଉପସ୍ଥାପନା କରିଥିଲେ। ପ୍ରତିଯୋଗିତା ପରେ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ ତ୍ରିଲୋଚନ ଗିରି ଏବଂ ବିଚାରକ ମଣ୍ଡଳୀ ବୃନ୍ଦ ଯୋଗ ଦେଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ବର୍ଷା ଉତ୍ସବ ନେଇଯାରେ ମେଘ ମତେ ସଙ୍ଗୀତ ସନ୍ଧ୍ୟା ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ରବିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବର୍ଷା ଉତ୍ସବ ନେଇଯାରେ ମେଘ ମତେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। Real tune socio cultural organisation ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ଖ୍ୟାତନାମ ଅଲିଉଡ ସିନେ ତାରକା ଅସିତ ପତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଳା, ସମାଜସେବା, ସଙ୍ଗୀତ, ଶିକ୍ଷା ପ୍ରଭୃତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଅର୍ଗାନାଇଜେସନର ଅଧ୍ୟକ୍ଷ ଜଗନ୍ନାଥ ଦାସ ରାଇରଙ୍ଗପୁରରେ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଭୁବନେଶ୍ୱରରୁ ଆସିଥିବା କଣ୍ଠଶିଳ୍ପୀଙ୍କ ଦ୍ୱାରା ସୁମଧୁର ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚଳିତ ବର୍ଷ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ସେବା ପକ୍ଷ ଅଭିଯାନ ଚାଲୁ ରହିଥିବା ବେଳେ ରବିବାର ଦିନ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଅଧୀନରେ ଏକ ସ୍ୱତନ୍ତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ ମାଧ୍ୟମରେ ମହିଳାଙ୍କ ସ୍ୱାସ୍ଥ୍ୟ, ପୋଷଣ, ଉପଯୁକ୍ତ ଖାଦ୍ୟ ପାନୀୟ ସମ୍ପର୍କରେ ସଚେତନତା କରାଯିବା ସହିତ ମାତୃ ସ୍ୱାସ୍ଥ୍ୟ ଓ କିଶୋରୀ ସୁସ୍ଥତା ସମ୍ବନ୍ଧିତ ରୋଗଗୁଡ଼ିକର ଚିହ୍ନଟ କରିବା ପାଇଁ ସ୍କ୍ରିନିଂ କରାଯାଇ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ଏହି ଅଭିଯାନରେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ନାସା ଫାଉଣ୍ଡେସନର କୁସଂସ୍କାର ଦୂରୀକରଣର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟାର ବାହାନଡ଼ା ସ୍ଥିତ ଶାନ୍ତି ନିକେତନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନାସା ଫାଉଣ୍ଡେସନ ବାରିପଦା ଦ୍ୱାରା ଏକ କୁସଂସ୍କାର ଅନ୍ଧବିଶ୍ୱାସ ଦୂରୀକରଣ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ସହକାରୀ ପ୍ରଫେସର ଡକ୍ଟର ସରୋଜ ନାୟକ ଯୋଗ ଦେଇ ପିପିଟି ମାଧ୍ୟମରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ବିଜ୍ଞାନ କେବଳ ଏକ ବିଷୟ ନୁହେଁ, ଏକ ଜୀବନଶୈଳୀ ଏବଂ ନିଜକୁ କୁସଂସ୍କାର ଅନ୍ଧବିଶ୍ୱାସରୁ ଦୂରେଇ ରଖି ସ୍ୱାଧୀନ ଚିନ୍ତା କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ଅମିତାଭ ମିଶ୍ର ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ଶିକ୍ଷକ ଶିବନାରାୟଣ ନାୟକ, ସୁଶ୍ରୀ ସଙ୍ଗୀତା ମହାପାତ୍ର, ସୀମାରାଣୀ ଦେ ଓ ଇତିଶ୍ରୀ ମହାନ୍ତ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଦେବାନନ୍ଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶୋଇଥିବା ବେଳେ ଲୁହା ରଡ୍ରେ ସ୍ତ୍ରୀକୁ ପିଟି ପିଟି ଜୀବନ ନେଲା ମଦ୍ୟପ ସ୍ୱାମୀ, ଗିରଫ କଲା ପୁଲିସ। ଏଇଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ପୁରିନ୍ଦା ପଞ୍ଚାୟତ ଅଧୀନ ସଂସା ଗ୍ରାମରେ। ଏକ ଲୁହା ରଡ୍ ସହାୟତାରେ ଛେଚି ଛେଚି ଅତ୍ୟନ୍ତ ନିର୍ମମ ଭାବେ ନିଜ ସ୍ତ୍ରୀକୁ ହତ୍ୟା କଲା ନିଶାସକ୍ତ ସ୍ୱାମୀ। ମୃତା ମହିଳା ଜଣକ ହେଉଛନ୍ତି ଗଣେଶ ମହାନ୍ତଙ୍କ ସ୍ତ୍ରୀ ସତ୍ୟବତୀ ମହାନ୍ତ। ମୃତା ମହିଳାଙ୍କ ବାପା ଅରୁଣ ମହାନ୍ତଙ୍କ ଅଭିଯୋଗ ମୁତାବକ, ଜ୍ୱାଇଁ ଗଣେଶର ଘର ବୈଶିଙ୍ଗା ଥାନା ଅଧୀନ ମାନଗୋବିନ୍ଦପୁର ଉପକଣ୍ଠ ବିଜିପୁର ଗ୍ରାମରେ। ସତ୍ୟବତୀଙ୍କୁ ବିବାହ କରି ଗଣେଶ ଦୀର୍ଘ 25 ବର୍ଷ ହେବ ଘର ଜ୍ୱାଇଁ ଭାବେ ସଂସା ଗାଁରେ ରହି ଆସୁଥିଲେ। ଘଟଣା ଦିନ ଅର୍ଥାତ୍ ରବିବାର ଅପରାହ୍ନ ପ୍ରାୟ 1:30 ପାଖାପାଖି ସତ୍ୟବତୀ ଜଙ୍ଗଲରୁ ପତ୍ର ଓ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରି ଘରକୁ ଫେରିଥିଲା। ଦୀର୍ଘ ଘଣ୍ଟା ପରେ ଜଙ୍ଗଲରୁ ଫେରି ଥକାରେ ସତ୍ୟବତୀ ପାଣି ପିଇ ଘର ବାହାରେ ଥିବା ଖଟରେ ଶୋଇପଡ଼ି ବିଶ୍ରାମ ନେଉଥିଲେ। ତେବେ ସେହି ସମୟରେ ମଦ୍ୟପ ସ୍ୱାମୀ ପ୍ରଚୁର ମଦ୍ୟପାନ କରି ନିଶାଗ୍ରସ୍ତ ଥିବାବେଳେ ହାତରେ ଏକ ଲୁହା ଛଡ଼ ଧରି ଆସି ଶୋଇଥିବା ସତ୍ୟବତୀଙ୍କ ମୁଣ୍ଡକୁ ବାରମ୍ବାର ଛେଚି ଚାଲିଥିଲା। ବାରମ୍ବାର ଶକ୍ତ ପ୍ରହାରରେ ସେଠାରେ ପ୍ରଚୁର ରକ୍ତସ୍ରାବ ହୋଇଥିବା ବେଳେ ଘଟଣାସ୍ଥଳରେ ହିଁ ସତ୍ୟବତୀଙ୍କର ମୃତ୍ୟୁ ଘଟିଥିଲା। ସ୍ତ୍ରୀକୁ ହତ୍ୟା ପରେ ବେକରେ ଫାଶୀ ଦେଇ ଆତ୍ମହତ୍ୟା ପାଇଁ ଜଙ୍ଗଲକୁ ଦୌଡ଼ୁଥିବା ବେଳେ ଗଣେଶକୁ କାବୁ କରି ଶ୍ୱଶୁର ଅରୁଣ ଏବଂ ଅନ୍ୟମାନେ ସିମେଣ୍ଟ ଖୁଣ୍ଟରେ ବାନ୍ଧି ରଖି ପୁଲିସକୁ ଖବର ଦେଇଥିଲେ। ତେବେ ବେତନଟୀ ପୁଲିସ ଅଭିଯୁକ୍ତ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ ଜାରି ରଖିଛି।
ତୋର ନାଁ ଗଣେଶ ମହାନ୍ତ?
ଆଜ୍ଞା।
ତୋ ବାପା ନା?
ନବଘନ ମହାନ୍ତ।
ବିଜିପୁର ଘର?
ଆଜ୍ଞା।
ମାନଗୋବିନ୍ଦପୁର?
ଆଜ୍ଞା।
ଏଠି ଘର ଯିବା ଅଛୁ?
ଆଜ୍ଞା।
କେତେ ବର୍ଷ ହେଲା?
ହଁ, 25 ଖଣ୍ଡେ ହେଇଯିବ।